ପୁଣି ସରଗରମ ହେଲାଣି ରାଜସ୍ଥାନ ରାଜନୀତି। ଆରମ୍ଭ ହେଲାଣି ଗେହଲଟ ପାଇଲଟ ଲଢ଼େଇ। ସଚିନଙ୍କୁ ବିଶ୍ୱାସଘାତକ ବୋଲି ସମ୍ବୋଧନ କଲେ ଅଶୋକ। ଦିନକୁ ଦିନ ରାଜସ୍ଥାନ କଂଗ୍ରେସର କଳି ଜଟିଳ ରୂପ ନେବା ଆରମ୍ଭ କଲାଣି। ମୁଖ୍ୟମନ୍ତ୍ରୀ ଗେହଲଟ ଓ ପାଇଲଟ ମୁହାଁମୁହିଁ ହୋଇଛନ୍ତି। ଏପରିକି ସଚିନ ପାଇଲଟଙ୍କୁ ଗଦ୍ଦାର ଓ ଦଳଦ୍ରୋହୀ କହିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସୂଚନା ଅନୁସାରେ, ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ଥିବା ସଚିନଙ୍କୁ ତାଙ୍କ ସମର୍ଥକମାନେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କରିବା ପରେ ବର୍ଷିଛନ୍ତି ଗେହଲଟ। ଅଶୋକ କହିଛନ୍ତି, ଜଣେ ଗଦ୍ଦାର ବା ବିଶ୍ୱାସଘାତକ କିଭଳି ଭାବେ ମୁଖ୍ୟମନ୍ତ୍ରୀ ହୋଇପାରିବ? ଏକ ଟିଭି ଶୋକୁ ସାକ୍ଷାତକାର ଦେବା ସମୟରେ ସଚିନଙ୍କୁ 6 ଥର ଗଦ୍ଦାର ବୋଲି କହିଥିଲେ। ଏହାଛଡ଼ା ଅଶୋକ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ ହାଇକମାଣ୍ଡ କେବେ ମଧ୍ୟ ସଚିନଙ୍କୁ ମୁଖ୍ୟମନ୍ତ୍ରୀ କରିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁ ଲୋକ ପାଖରେ 10 ଜଣ ବିଧାୟକଙ୍କ ସମର୍ଥନ ନାହିଁ, ଯିଏ ଦଳ ବିରୋଧରେ ବିଦ୍ରୋହ କରୁଛି, ସେହିଭଳି ଲୋକକୁ ହାଇକମାଣ୍ଡ କେବେ ବି ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହିଁବେ ନାହିଁ। 2020 ମସିହାରେ ସଚିନଙ୍କ ବିଦ୍ରୋହ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଗେହଲଟ। ବିଜେପି ଓ ଅମିତ ଶାହାଙ୍କ ପରି କିଛି ବଡ଼ ନେତା ସେହି ସମୟରେ ତାଙ୍କୁ ପାଣ୍ଠି ଯୋଗାଇଥିଲେ ଏବଂ ଦଳ ବିରୋଧରେ କାର୍ଯ୍ୟ କରିବା ପାଇଁ ପାଇଲଟଙ୍କୁ ଲଗାଇଥିଲେ ବୋଲି ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ଗୁର୍ଜର ନେତା ବିଜୟ ସିଂ ରାହୁଲ ଗାନ୍ଧୀଙ୍କୁ ଚେତାବନୀ ଦେଇ କହିଥିଲେ, ଯଦି ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ରାଜ୍ୟରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଆନ୍ଦୋଳନର ବାଧା ସୃଷ୍ଟି କରାଯିବ। ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବା ପ୍ରସଙ୍ଗରେ ଖୁବ୍ ଶୀଘ୍ର ଦଳ ନିଷ୍ପତ୍ତି ନେବ ବୋଲି ଦଳରେ ଖବର ପ୍ରଚାର ହେବା ଆରମ୍ଭ ହୋଇଛି। ଏହା କରାଇ ନଦେବା ପାଇଁ ଅଶୋକ ଗେହଲଟ ଦଳ ଉପରେ ଚାପ ସୃଷ୍ଟି କରୁଥିବା ମଧ୍ୟ କୁହାଯାଉଛି। ଅଶୋକ ଗଦ୍ଦାର ମନ୍ତବ୍ୟର ଜବାବରେ ସଚିନ କହିଛନ୍ତି, ଏହିସବୁ ଅଭିଯୋଗ ଭିତ୍ତିହୀନ। ଜଣେ ମୁଖ୍ୟମନ୍ତ୍ରୀଙ୍କର ଏହିପରି ବେପରୁଆ ବୟାନର କୌଣସି ଆବଶ୍ୟକତା ନାହିଁ। ଏହାଛଡ଼ା ପାଇଲଟ ଆହୁରି ମଧ୍ୟ କହିଛନ୍ତି, ଅଶୋକ କିଛି ଭୁଲ ଲୋକଙ୍କ କଥାରେ ପରିଚାଳିତ ହେଉଛନ୍ତି। ସଚିନଙ୍କ ବିରୋଧରେ ବିସ୍ଫୋରକ ବୟାନ ବର୍ତ୍ତମାନ କଂଗ୍ରେସ ଦଳ ପାଇଁ ସଙ୍କଟ ସୃଷ୍ଟି କରିଛି। ଦଳ ପକ୍ଷରୁ ଅଶୋକ ଓ ସଚିନଙ୍କ ବିବାଦର ସମାଧାନ ପାଇଁ ଚେଷ୍ଟା ଆରମ୍ଭ କରାଯାଇଛି। ଏହି ବିବାଦୀୟ ମନ୍ତବ୍ୟ ପରେ ଆଗକୁ ସଚିନ ପାଇଲଟ ଓ ସମର୍ଥକମାନେ କ'ଣ ପଦକ୍ଷେପ ନେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।